ହାଏ ଫ୍ରେଣ୍ଡସ୍, ମୋ ଅପା ଆସିଥିଲେ ଆମ ଘରକୁ କୁଣିଆ, ଆଉ ମାସେ କେତେ ରହିଲେ ସିଏ। ଆଜି ମୁଁ ନେଇ ଛାଡୁଛି। ଆଉ ଦେଖନ୍ତୁ, ସେଇଟା ଗୋଟେ ଗାଡି, ସେଥିରେ ଜିନିଷ ଅଛି।
ଆମ ଘରର ବଡ ଝିଅ।
ଆଚ୍ଛା, ଆଉ ଏଇଟା ବର୍ତ୍ତମାନ ସମସ୍ତେ ଆମେ ରେଡି ହେଲୁଣି।
ଆମେ ସବୁ ତା ପୁଅ ଗୋଟେ ଗାଡିରେ ଯାଉଛି।
ଆଉ ଭାଉଜ ହେରିକା ବି ଆସିଲେଣି, ଆମ ଝିଅ ହେରିକା ବି ସେଠି ରେଡି ହେଲେଣି। ଆମେ ଏଇନା ବର୍ତ୍ତମାନ ନେଇ ଛାଡ଼ିବୁ ଅପାକୁ। ଅପା, ଏଇପଟେ ଅନେଇତେ ଟିକେ, ବାଇ ବାଇ କରିଦେ, ବାଇ ବାଇ କରିଦେ ନା। ହଁ, ହଉ, ପୁଣି ଆସିବୁ ବୁଲତେ ରଜରେ, ହେଲା? ହଉ, ଠିକ ଅଛି। ତ ଆମର ଛୁଆମାନେ ସମସ୍ତେ ଗାଡ଼ିରେ ବସିଲେଣି ସେପଟେ, ଆଉ ଦିଦି ମାନେ, ଭାଉଜ ହେରିକା, ଏଇନା ସମସ୍ତେ ଆମେ ନେଇ ଛାଡ଼ିବୁ ଅପାକୁ। ଆଉ ବର୍ତ୍ତମାନ ସମସ୍ତେ ପୁରା ରେଡି ହେଇକି ବାହାରିଲେଣି, ଗାଡ଼ି ବି ଷ୍ଟାର୍ଟ ହେଲାଣି। ଏଇନା ସେଠି ଆଗରେ ଜିନିଷ ଗାଡ଼ି, ଏମାନେ ଏଠି ଭାଉଜ ହେରିକା, ଦିଦି ହେରିକା ବସିଛନ୍ତି, ଆଉ ଅପା ଆଉ ମୁଁ ଏଥିରେ ଯାଉଛୁ ବାଇକରେ। ଆଉ ଏବେ ଆମେ ନେଇ ଛାଡୁଛୁ ଅପାକୁ। ୱାଓ ୱା, ପହଞ୍ଚିଗଲୁ ବର୍ତ୍ତମାନ। ଏ ପାଣି ଦିଅ ରେ, କୁଣିଆ ଆସିଲୁ। ଭାଉଜ, ପାଣି ଦିଅ, ପାଣି ଦିଅ। ଏ ତମର ଛୁତିକା। ଏ ହେ, ରୁହ ରୁହ ରୁହ, ଜିନିଷରେ ଆଣିବା, ରୁହ, ଜିନିଷରେ ଆଣିବା, ରୁହ। ବର୍ତ୍ତମାନ ଆମେ ସେଠୁ ଗାଡ଼ିରୁ ଜିନିଷ ଆଣିବୁ। ଆଉ ଭାଉଜ ଘର ଛୁତିକିଆ, ତାଙ୍କଠୁ ଆଉ ପାଣି ବି ଆମେ ଧୁଇବୁନି। ଆଗରୁ ଜାଣିଥିଲେ ପାଣି ଡ୍ରମ୍ ବି ଆଣିଥାନ୍ତୁ ଆମେ। ଆଉ ଚାଲ ଚାଲ, ଜିନିଷରେ ଆଣିବା। ହେଲା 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 ମା, ହେଲା। ୱାଓ, ପୁରା କୁଣିଆ ଆସନ୍ତି, ଜୁହାର କରାକରି ନା ଚାଲିଛି ଏଠି ଆମର। ହଉ, ବର୍ତ୍ତମାନ ଅପା ଘରେ ପହଞ୍ଚିକିରି ସବୁ ଦାୟିତ୍ୱ ଦେଇଦେଲୁ। ଏଇନା ଆମେ ଘରକୁ ପଳଉଛୁ। Bye bye.